ନମସ୍କାର, ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳକର ହେଉ। ବର୍ତ୍ତମାନ ଘୋର କଳିକାଳ ଚାଲିଛି। ଏ କଳି କାଳରୁ ମୁକ୍ତି ପାଇବା ପାଇଁ ନାମ ଆମର ନିହାତି ଆବଶ୍ୟକ। ଯେଉଁ ନାମ ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିସ୍ତୃତ, ସେଇ ନାମ, ସେଇ ରାମ ନାମ। ସେ ରାମ ନାମ ଜପିଲେ ଆମେ ଏଇ କଳିରୁ ମୁକ୍ତି ପାଇବା। ତେଣୁ ଆମେ ରାମାୟଣ ତ ପ୍ରତିଦିନ ସବୁ ପଢ଼ିପାରୁନେ, ଆଉ ସେଇ ରାମାୟଣରୁ ମୁଁ ଖୁବ୍ ସଂକ୍ଷିପ୍ତ କରି ନିଜେ ଲେଖିଛି, ଆଉ ସେଇଟା ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ। ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିବେ। ସଂକ୍ଷିପ୍ତ ରାମାୟଣ। ଏତ ରାମାୟଣ କଥା, ଏତ ରାମାୟଣ କଥା, ଶୁଣିଲେ ପଢ଼ିଲେ କେହି ନ ହୋଇବେ ବ୍ୟଥା। ଏତ ରାମାୟଣ କଥା। ଅଯୋଧ୍ୟା ନାମେ ଥିଲା ଏକ ନଅର, ଦଶରଥ ନାମ ଥିଲେ ଏକ ନୃପବର। 99 ରାଣୀ ଥିଲେ ସେହି ରାଜାଙ୍କର, ତିନି ପାଟ ରାଣୀ ଥିଲେ ଦଶରଥଙ୍କର। ପୂର୍ଣ୍ଣ ଥିଲା ସବୁ ଚିନ୍ତା ଥିଲା ଗୋଟିକର, କୋଳରେ ନଥିଲା ତାଙ୍କ ସନ୍ତାନ ସନ୍ତତି। ସବୁବେଳେ ରାଜା ନାରାୟଣକୁ ଚିନ୍ତତି। ଋଷ୍ୟଶୃଙ୍ଗକୁ ଆଣି ଯଜ୍ଞ କରାଇଲେ, ଯଜ୍ଞ ଚରୁ ଆଣି ତିନି ରାଣୀଙ୍କୁ ଯେ ଦେଲେ। କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ନାମରେ ଏମାନେ ପ୍ରିୟ ଥିଲେ ଦଶରଥଙ୍କର। ଜ୍ୟେଷ୍ଠ କୌଶଲ୍ୟା ଥିଲେ, ସୁମିତ୍ରା କନିଷ୍ଠା, ମଝିଆ କୈକେୟୀ ଥିଲେ ବହୁତ ସୁମିଷ୍ଠା। ଦଶରଥଙ୍କର ପ୍ରିୟ ଥିଲେ କୈକେୟୀ ସୁନ୍ଦରୀ, କଥାରେ ତାଙ୍କର ଥିଲା ବହୁତ ଚାତୁରୀ। ତିନି ଜଣ ଚରୁ ଖାଇଲେ ଚାରି ଭାଗ କରି, ବଡ଼ ମଝିଆ ଖାଇଲେ ଭାଗ ଗୋଟି ଗୋଟି କରି। ସୁମିତ୍ରା ଖାଇଲେ ଦୁଇ ଭାଗ ହେତୁ କରି। ତିନି ରାଣୀମାନେ ହେଲେ ଗର୍ଭବତୀ, ଦେଖି ସନ୍ତୋଷ ହେଲେ ଅଯୋଧ୍ୟା ନୃପତି। ତିନି ରାଣୀଙ୍କର ହେଲା ଚାରୋଟି କୁମର, ଦେଖି ଉଲ୍ଲସିତ ହେଲା ସେ ରାଜନବର। ଦାସ ଦାସୀମାନେ ସବୁ ହରଷ ହୋଇଲେ, ଦାନ ଖଇରାତ ନେଇ ଘରକୁ ଗମିଲେ। ଶିକ୍ଷା ଦେବା ପାଇଁ ଗୁରୁ ବଶିଷ୍ଠ ଆସିଲେ, ଦଶରଥ ଆଜ୍ଞା ନେଇ ପୁତ୍ର ନେଇଗଲେ। କୁଟୀରରେ ରଖି ବିଦ୍ୟା ଶିକ୍ଷା ସେଇ ଦେଲେ, ବିଦ୍ୟା ଶିକ୍ଷା ଦେଇ ରାଜନବରେ ଛାଡ଼ିଲେ। ସେ ସମୟେ ରାକ୍ଷସ ଉତ୍ପାତ ଯେ କରିଲେ, ମୁନି ଋଷିମାନଙ୍କୁ ହଇରାଣ ଯେ ସେ କଲେ। ସେମାନଙ୍କ କବଳରୁ ପାଇବାକୁ ରକ୍ଷା, ବାଲ୍ମୀକ ଦଶରଥଙ୍କୁ ପୁତ୍ର କଲେ ଭିକ୍ଷା। ଶୁଣି ଦଶରଥ ମନେ ଉଭୟ ଭୀତ ହେଲେ, ନିଜେ ଅସୁର ବଧିବେ ବୋଲି ସେ କହିଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଥିଲେ ବୀରବର, କେହି କାହାଠାରୁ ନୁହନ୍ତି ଯେ ପଟାନ୍ତର। ରାମ ଥିଲେ କୌଶଲ୍ୟା ଆଉ ଭରତ ଥିଲେ କୈକେୟୀର, ଲକ୍ଷ୍ମଣ ଶତ୍ରୁଘ୍ନ ଥିଲେ ସୁମିତ୍ରା ରାଣୀର। ସାହାଯ୍ୟ ମାଗୁଛି ମୁଁ ଯେ ରାମ ଲକ୍ଷ୍ମଣର, କଥା ନ କାଟି ପାରିଲେ ଦଶରଥ ବୀର। ରାମ ଲକ୍ଷ୍ମଣକୁ ନେଇ ଚାଲିଲେ ମହର୍ଷି, ମନ ଦୁଃଖେ ରହିଲେ ଅଯୋଧ୍ୟା ନୃପତି। ରାମଚନ୍ଦ୍ର ଥିଲେ ସ୍ୱୟଂ ନାରାୟଣ, ତାଙ୍କ ବିଷୟରେ ଭାବିବା ଥିଲା ଅକାରଣ। ତାଡ଼କା ଆଦି ଅସୁର ଅସୁରୀ ବଧିଲେ ଦୁଇ ଭାଇ ଧନୁ ଶର ଧରି। ଏହା ଦେଖି ବାଲ୍ମୀକ ପ୍ରସନ୍ନ ହୋଇଲେ, କେତେ ଯୁଦ୍ଧ ବିଦ୍ୟା ତାଙ୍କୁ ଶିକ୍ଷା ସେ ଯେ ଦେଲେ। ଏ ସମୟେ ମିଥିଳାର ଜନକ ରାଜନ କନ୍ୟା ସ୍ୱୟଂବର ପାଇଁ କଲେ ପ୍ରହସନ। ସୀତା ନାମ୍ନୀ କନ୍ୟା ତାଙ୍କ ଲକ୍ଷ୍ମୀ ଅଂଶେ ଜାତ, ଏକଥା ଜାଣିଥିଲେ ମିଥିଳାର ତାତ। ଏଥିପାଇଁ ଶିବ ଧନୁକୁ ରଖିଲେ, ବିଭିନ୍ନ ରାଜ୍ୟରୁ ରାଜପୁତ୍ରଙ୍କୁ ଡାକିଲେ। ଶିବ ଧନୁ ଭାଙ୍ଗି କନ୍ୟା ବରିବ କହିଲେ, ଏ ଖବର ଶୁଣିଲେ ବାଲ୍ମୀକ ଋଷି। ରାମ ଲକ୍ଷ୍ମଣକୁ ନେଇ ଚାଲିଲେ ହରଷି। ଯାଉ ଯାଉ ଉଦ୍ଧାରିଲେ ଗୌତମ ଘରଣୀ, ସାପଗ୍ରସ୍ତ ହୋଇଥିଲା ଅହଲ୍ୟା ପାଷାଣୀ। ସାପମୁକ୍ତ ହୋଇଗଲେ ଅହଲ୍ୟା ସୁନ୍ଦରୀ।
ସ୍ୱୟଂବର ଚାଲିଥିଲା ମିଥିଳା ରାଜ୍ୟରେ। ରାମ ଲକ୍ଷ୍ମଣ ପହଞ୍ଚିଲେ ବାଲ୍ମୀକି ସାଥିରେ। ରାଜପୁତ୍ରମାନେ ଧନୁ ନ ପାରିଲେ ଟେକି, ରାମଚନ୍ଦ୍ର ଗୁଣ ଦେଇ ଥରାଇଲେ ପୃଥ୍ୱୀ। ବରଣମାଳା ଦେଲେ ଜନକ ନନ୍ଦିନୀ, ଏହା ଦେଖି ହସି ଉଠିଲା ମେଦିନୀ। ଖବର ଦେଲେ ଜନକ ଅଯୋଧ୍ୟା ରାଜ୍ୟକୁ, ବିଭାଘର ନିମନ୍ତ୍ରଣ ଦେଲେ ଦଶରଥଙ୍କୁ। ଶୁଣି ହରଷିତ ହେଲେ ରାଜା ଦଶରଥ, ବାହାରି ପଡ଼ିଲେ ସିଏ ଧରି ଦୁଇ ପୁତ। ହାତୀ ଘୋଡ଼ା ସହିତରେ ମନ୍ତ୍ରୀ ସେନାପତି, ମିଥିଳାରେ ହାଜର ହେଲେ ଅଯୋଧ୍ୟା ନୃପତି। ଦଶରଥଙ୍କର ଚାରି ପୁତ୍ରଙ୍କୁ କରିଲେ ବରଣ, ଚାରି କନ୍ୟା ସମର୍ପିଲେ ଜନକ ରାଜନ। ବଡ଼ ସାନ ଏହି ମତେ କଲେ କନ୍ୟାଦାନ, ଜାନି ଯୌତୁକ ଦେଇ କନ୍ୟା ବିଦା କଲେ। ଦଶରଥଙ୍କ ଠାରେ ଶରଣ ପଶିଲେ। ପୁତ୍ର ପୁତ୍ର ବଧୂ ନେଇ ପହଞ୍ଚିଲେ ଅଯୋଧ୍ୟା ନଗରେ। ଶୁଭ ଶଙ୍ଖ ବାଜି ଉଠିଲା ରାଜନଗରରେ। ଏମିତି କିଛି ଦିନ ବିତିଗଲା ପୁଣି, ରାମକୁ ରାଜା କରିବା ଚିନ୍ତା କଲେ ଚୂଡ଼ାମଣି। ଏହା ଶୁଣି କୈକେୟୀ ରାଜାଙ୍କୁ ସତ୍ୟ କରାଇଲେ, ଶ୍ରୀରାମକୁ 14 ବର୍ଷ ବନକୁ ଖେପିଲେ। ଶ୍ରୀରାମ ସୀତା ଲକ୍ଷ୍ମଣଙ୍କୁ ନେଇ ବନକୁ ଗମିଲେ। ଶ୍ରୀରାମ ଶ୍ରୀରାମ ଚିନ୍ତି ଦଶରଥ ଜୀବନ ଛାଡ଼ିଲେ। ବନସ୍ତରେ ରହି ପ୍ରଭୁ ଲୀଳା ଯେ କରିଲେ। କେତେ ଦାନବକୁ ସେ ମୁକ୍ତି କରିଦେଲେ। ଲଙ୍କାର ରାବଣ ଥିଲା ଦାନବ ପ୍ରବର, ତା କୋପେ ତ୍ରିଭୁବନ ହେଉଥିଲା ଥରହର। ତା ଭଗ୍ନୀ ଥିଲା ସୁପର୍ଣ୍ଣରେଖା ଅସୁରୁଣୀ, ସେ ଚିନ୍ତା କଲା ମୁଁ ହେବି ଶ୍ରୀରାମ ଘରଣୀ। ଏହା ଦେଖି ରାଗିଗଲେ ସୁମିତ୍ରା ନନ୍ଦନ, ନବଧି କରିଲେ ତାର ନାସା କର୍ଣ୍ଣକୁ ଛେଦନ। ଏହା ଦେଖି ରାଗିଗଲା ଲଙ୍କପତି ଦଶାନନ, କୌଶଳରେ କରିଲା ସେ ସୀତାଙ୍କୁ ହରଣ। ବାଟରେ ଜଟାୟୁ ବଧି ନେଲା ସେ ରଥରେ, ଅଶୋକ ବନରେ ରଖିଲା ଅସୁରୀ ମେଳରେ। ହନୁମନ୍ତ ବୀର ଥିଲା ମହାବଳବନ୍ତ, ଶ୍ରୀରାମ ଭକତ ଭାବେ ଜଗତ ବିଖ୍ୟାତ। ସମୁଦ୍ରକୁ ଡେଇଁ ସିଏ ସୀତା ଠାବ କଲା, ଲାଙ୍ଗୁଡ଼େ ନିଆଁ ଲଗାଇ ଲଙ୍କାକୁ ପଡ଼ିଲା। ମର୍କଟ ଭଲ୍ଲୁକ ନେଇ ସେତୁ ଯେ ବାନ୍ଧିଲେ, ସେମାନଙ୍କୁ ନେଇ ପ୍ରଭୁ ରାବଣ ବଧିଲେ। ଅଗ୍ନି ପରୀକ୍ଷା କରାଇ ସୀତାଙ୍କୁ ଆଣିଲେ, ଲଙ୍କାରେ ବିଭୀଷଣକୁ ରାଜା କରାଇଲେ। 14 ବର୍ଷ ବିତିଗଲା ରାମଚନ୍ଦ୍ରଙ୍କର, ପିତା ସତ୍ୟ ପାଳିଲେ ଧନୁର୍ଦ୍ଧର ବୀର। ଅଯୋଧ୍ୟା ନଗରେ ବୀର ପ୍ରବେଶ ହୋଇଲେ, ଏହା ଦେଖି ପ୍ରଜାଗଣ ଆନନ୍ଦିତ ହେଲେ। ଭ୍ରାତା କଠଉ ପୂଜୁଥିଲା ଭରତ ବୀରବର, ସେ ଆସି ପହଞ୍ଚିଗଲା ଅଯୋଧ୍ୟା ରାଜ୍ୟର। ଅଯୋଧ୍ୟା ରାଜ୍ୟରେ ରାଜା ହେଲେ ରାମଚନ୍ଦ୍ର, ସୀତା ମହାରାଣୀ ହେଲେ ଅଯୋଧ୍ୟା ନଗର। ଏମନ୍ତ ସମୟେ ଦେବତା ପୁଷ୍ପ ବୃଷ୍ଟି କଲେ, ବିଭିନ୍ନ ରୂପରେ ଆସି ଗୁପ୍ତରେ ଦେଖିଲେ। ପାଳିଲେ ପରଜା ରାମ ପୁତ୍ର ସମମଣି, ରାଜମାତା ହେଲେ ପୁଣି କୌଶଲ୍ୟା ରାଣୀ। କୈକେୟୀ ସୁମିତ୍ରା ଆଦି ତିନି ମାତା, ପୁତ୍ରର ସ୍ୱଖ୍ୟାତି ଦେଖି ହେଲେ ଆନନ୍ଦିତା। ପ୍ରଜାଙ୍କ ଭଲ ମନ୍ଦ ବୁଝିବାର ପାଇଁ ନଗର ଭ୍ରମଣ କରୁଥିଲେ ଅଯୋଧ୍ୟାର ସାଇଁ। ଏମନ୍ତ ସମୟେ ଏକ ଝଗଡ଼ା ଶୁଣିଲେ, ଧୋବା ଧୋବଣୀ ଦୁହେଁ କୁହା କୁହି ହନ୍ତି। ଧୋବା କହେ ଧୋବଣୀ ତୁ ହୋଇଲୁ ଅସତୀ, ବାପ ଘର ଯାଇ ତୁ କଟାଇଲୁ ଯେ ରାତି। ଗୋଟିଏ ଦିନ ବାପ ଘରେ କଟାଇଲି ରାତି, ବାରମ୍ବାର କହୁଛୁ ତୁ ମୁଁ ଅଟେ ଅସତୀ। 12 ବର୍ଷ ରଖିଲା ରାବଣ ଅଶୋକ ବନରେ, ସେ ହେଲା ମହାରାଣୀ ଅଯୋଧ୍ୟା ନଗରେ। ଏହା ଶୁଣି ରାମଚନ୍ଦ୍ର ହୋଇଲେ ଦୁଃଖିତ, କି ଶୁଣିଲା କର୍ଣ୍ଣ ମୋର ମୁଣ୍ଡେ ଦେଲେ ହାତ।
ପରଦିନ ପ୍ରଭାତୁ ଉଠିଣ ରାଜନ, ଡକାଇ ପଠାଇଲେ ଅନୁଜ ଲକ୍ଷ୍ମଣ। ଆଜ୍ଞା ପାଇ ସୌମିତ୍ରୀ ହୁଅନ୍ତି ହାଜର, ଆଦେଶ ଦେଲେ ତାଙ୍କୁ ଧନୁର୍ଦ୍ଧର ବୀର। ଜାନକୀକୁ ନେଇ ଘର ବନରେ ଛାଡ଼ିବୁ, ବନରେ ଛାଡ଼ି ତୁ ଏକା ଲେଉଟି ଆସିବୁ। ଏହା ଶୁଣି ଲକ୍ଷ୍ମଣ ମୁଣ୍ଡେ ହେଲା ବଜ୍ରପାତ, ଏକି କଥା କହୁଅଛ ଆହେ ଜ୍ୟେଷ୍ଠ ଭ୍ରାତ। କେଉଁ ଦୋଷ କରିଛନ୍ତି ଜନକ ନନ୍ଦିନୀ, କାହିଁ ପାଇଁ ହେବେ ସିଏ ଏତେ ଅଭାଗିନୀ। ପାଦ ଧରି କହୁଛି ମୁଁ ଅଯୋଧ୍ୟା ନରେଶ, ପାଳିବିନି ତୁମର ଏ କଠୋର ଆଦେଶ। ଏହା ଶୁଣି ରାମଚନ୍ଦ୍ର ହେଲେ କ୍ରୋଧାନ୍ୱିତ, ବର୍ତ୍ତମାନ ମୁଁ ନୁହେଁ ତୁମ ଜ୍ୟେଷ୍ଠ ଭ୍ରାତ। ରାଜା ହୋଇ ମୁଁ ତୁମକୁ କରୁଛି ଆଦେଶ, ପ୍ରଜା ହୋଇ ତୁମେ ତାହା ପାଳିବ ଅବଶ୍ୟ। ଏହା ଶୁଣି ସୌମିତ୍ରୀ ଦୁଃଖିତ ହୋଇଲେ, ସୀତା ଠାକୁରାଣୀକୁ ଘର ବନରେ ଛାଡ଼ିଲେ। ମନ ଦୁଃଖରେ ଲକ୍ଷ୍ମଣ ଘରକୁ ଫେରିଲେ। ଏ ସମୟେ ବୈଦେହୀ ଥିଲେ ଗର୍ଭବତୀ, ଆକୁଳେ କ୍ରନ୍ଦନ କରନ୍ତି ସେ ଯେ ମହାସତୀ। ଏ ସମୟେ ଦେଖିଲେ ବାଲ୍ମୀକ ଯତି, ଏକାକିନୀ କାନ୍ଦୁଛନ୍ତି ଜନକ ସନ୍ତତି। ଧ୍ୟାନରେ ଜାଣିଲେ ସେ ସବୁ ବିଷୟକୁ, ସାଦରେ ଡାକି ନେଲେ ନିଜ ଆଶ୍ରମକୁ। ଆଶ୍ରମରେ ରହି ଦିନ କାଟିଲେ ଜାନକୀ, ସବୁ କଥା ବୁଝୁଥିଲେ ତପସ୍ୱୀ ବାଲ୍ମୀକି। ତପସ୍ୱିନୀଙ୍କ ମେଳରେ ରହିଲେ ଜନକ ନନ୍ଦିନୀ, ମାତାଙ୍କ ସ୍ପର୍ଶ ପାଇ ଧନ୍ୟ ହେଲା ସେ ବନାନୀ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ଯାଆଁଳା ପୁତ୍ର ଦୁଇ ମାତା ଯେ ଜନ୍ମିଲା। ଲବକୁଶ ନାମ ଦେଲେ ବାଲ୍ମୀକ ଋଷି, ଦିନୁ ଦିନ ବାଳକେ ଯେ ହୋଇଲେ ତେଜସ୍ୱୀ। ରାମାୟଣ ଗାନ ତାଙ୍କୁ ଶିଖାଇଲେ ଋଷି, ଯୁଦ୍ଧ ବିଦ୍ୟାରେ ସେ ହୋଇଲେ ନିପୁଣ, କେହି ନହିଲେ ତାଙ୍କ ସମ ଜାଣ। ରାମାୟଣ ଗାଇବାକୁ ଗଲେ ଅଯୋଧ୍ୟାକୁ, ଚିହ୍ନିଲେ ସେଠାରେ ଯାଇ ନିଜ ପିଅରକୁ। ସବୁ ଜାଣି ମାତା ହୋଇଗଲେ ଯେ ପ୍ରସନ୍ନମତୀ, ଆକୁଳେ ଡାକିଲେ ସିଏ ମା ବସୁମତୀ। ଫାଟି ଯା ତୋ କୋଳରେ ବିଶ୍ରାମ ନେବିଟି, ରାମଚନ୍ଦ୍ର ମୁଖ ଚାହିଁ କହିଲେ ଜାନକୀ। ତୁମ ସହ ଏ ଜନ୍ମରେ ରହିଲି ଯେତିକି, ସେତିକିରେ କର୍ମ ମୋର ହୋଇଲା ସମାପ୍ତ। ଦୋଷ ନ ଧରିବ ଆହେ ଜଗତର ନାଥ, ପୁତ୍ରେ ରାଜ୍ୟ ଦେଇ ତୁମେ ଶୀଘ୍ର ଚଳିବଟି। ଅନାଇ ରହିଥିବି ମୁଁ ଆଗରେ ଯାଇକି। ଧରିତ୍ରୀକୁ ସ୍ତୁତି କଲେ ସୀତା ଠାକୁରାଣୀ, ଦୁଇ ଫାଳ ହୋଇଗଲା ଏ ସୁନା ଧରଣୀ। ଭିତରକୁ ପଶିଗଲେ ଜନକ ନନ୍ଦିନୀ। ଏତିକିରେ ସାରିଲି ମୁଁ ରାମାୟଣ କଥା, ଦଶା ଦୋଷ କ୍ଷମା କର ଏ ପରମ ପିତା। କିଛି ନ ଜାଣି ମୁଁ କରିଛି ମହା ଅପରାଧ, ତେଣୁ ମତେ କ୍ଷମା କର ହେ ରାଧା ଗୋବିନ୍ଦ। କୋଟି କୋଟି ଦଣ୍ଡବତ ତବ ପାଦ ପଦ୍ମଠାରେ, ମୁକତି କରିବ ପ୍ରଭୁ ଏ ନର ଜନ୍ମରେ। କେମିତି ହେଇଛି ଆପଣ କମେଣ୍ଟରେ ଲେଖିବେ। ଆପଣମାନେ ଚାହିଁଲେ ଆଉ ଦି ଧାଡ଼ି ମୁଁ ଲେଖିପାରିମି। ଆଉ ମୁଁ ତ ସେମିତି କିଛି ଏତେ ଭଲ ଲେଖିପାରେନି, ତଥାପି 7 ଖଣ୍ଡ ବହିରୁ ଯାହା ଟିକେ ଟିକେ ଲେଖିଛି। ଆଉ ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିବେ। ରହୁଛୁ, ନମସ୍କାର।